ଆଉ ଯେଉଁ ପୋଲିସ ଅଫିସର ଟଙ୍କା ଦେଇକି ଚାକିରି ପାଇବ, ସେ କେମିତି ଲାଞ୍ଚ ନେବ ନାହିଁ? ସେ କେମିତି ଦୁର୍ନୀତି କରିବ ନାହିଁ? ଓଡ଼ିଶାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ମାଆର କଙ୍ଗନ ଗହଣାକୁ ବନ୍ଧା ପକେଇକି, ବ୍ୟାଙ୍କରୁ ଇଣ୍ଟରେଷ୍ଟ ନେଇକି, ଜମିବାଡ଼ି ଇଣ୍ଟରେଷ୍ଟ ନେଇକି ଯେଉଁ ପାଠ ପଢ଼ୁଛନ୍ତି, ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ସବୁ ବୃଥା, କିଛି ଲାଭ ନାହିଁ। ଯାହା ବାପା ମା, ଯାହା ପୁଅମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଏ ସଂସ୍ଥାମାନେ ଖୁସି କରିପାରିବେ, ଏ ସଂସ୍ଥାକୁ ପଇସା ଦେଇପାରିବେ, ସେଇମାନେ ପରୀକ୍ଷା ପାଇବେ। ଦେଖନ୍ତୁ, ଏବେ 2025 ଓଡ଼ିଶା ପୋଲିସ SI exam tender ପାଇଁ ସେଣ୍ଟ୍ରାଲ PSU ITI ସଂସ୍ଥା ଟେଣ୍ଡର ପାଇଛି। ସୋ ଟେଣ୍ଡର ଯେଉଁ ପାଇଛି, ଏବେ ଓଡ଼ିଶାର ଦର ବୃଦ୍ଧି 7% ବୃଦ୍ଧି ପାଉଛି, ତାକୁ 6% କମ୍ରେ ଏ ବର୍ଷ ଟେଣ୍ଡର ନେଇଛନ୍ତି। ଏବଂ ଟେଣ୍ଡର ନେଇ କାହାକୁ ଦେଇଛନ୍ତି? ଗୋଟେ ଏମିତି ଗୋଟେ ସଂସ୍ଥାକୁ ଦେଇଛନ୍ତି, ରିଚ୍ ମାଇଣ୍ଡ ପ୍ରାଇଭେଟ୍ ଲିମିଟେଡ଼ ସଂସ୍ଥା, ଗୁଜୁରାଟ ବେସ୍ କମ୍ପାନୀ। ଯେଉଁ ସଂସ୍ଥାର ଇତିହାସ ହେଉଛି, ସେ ଯେଉଁଠି ପରୀକ୍ଷା କଣ୍ଡକ୍ଟ କରିଛି, ସେଠି କୋଶ୍ଚିନ୍ ପେପର୍ ଲିକ୍ ହେଇଛି, ବିନା ଇଏରେ ମାର୍କ ବଢ଼ିବା ଅନିୟମିତତା ପ୍ରଶ୍ନ ଆସିଛି, ପରୀକ୍ଷା ଠିକ୍ ପରିଚାଳନା କରିନି, ତାର ଆଲିଗେସନ୍ ଉଠିଛି। ଏଭଳିଆ ସଂସ୍ଥା କାମ ଦେଇଛି। 2019 ମସିହାରେ ବିଟ୍ସ ଏକ୍ଜାମ୍ ପରିଚାଳନା କଲେ, ଯେଉଁଥିରେ କୋଶ୍ଚିନ୍ ପେପର୍ ଲିକ୍ ହେଲା, ପରୀକ୍ଷାରେ ଅନିୟମିତତା ହେଲା, ତାକୁ CBI ଦ୍ୱାରା ଆରେଷ୍ଟ କରାଯାଇକି ତାକୁ 6 ମାସ ତିହାଡ଼ ଜେଲରେ ରହିଲା। ସେଇଭଳି ଭାବରେ 2023ରେ ଗୁଜୁରାଟ ପଞ୍ଚାୟତ ସର୍ଭିସ ଲିମିଟେଡ଼ ପରୀକ୍ଷା କଲେ, ସେଥିରେ ATS ଦ୍ୱାରା ଆରେଷ୍ଟ ହେଇକି 9 ମାସ ଜେଲରେ ରହିଲେ ଗୁଜୁରାଟ ପଞ୍ଚାୟତ ସର୍ଭିସ ପରୀକ୍ଷାରେ। ତା ପରବର୍ତ୍ତୀ ଅର୍ଥରେ ବେସିଲ୍ ଯେଉଁ ସଂସ୍ଥାଟା ତାକୁ କାମ ଦେଉଥିଲେ ସପ୍ଲେଟ୍ରେ, ସେ ସଂସ୍ଥାଟା ୟା ଉପରେ ଭରସା ଉଠି ତାକୁ ହଟେଇଲେ, ନିଜେ ପରୀକ୍ଷା କଣ୍ଡକ୍ଟ ବାହାରିଲେ। ତାପରେ 2023 ମସିହା ପରେ ITI PSOରେ ଏମାନେ କାମ ପାଇଁ ସପ୍ଲେଟ୍ କାମ କରୁଛନ୍ତି। ITI ପାଖରେ ଦକ୍ଷତା ନାହିଁ ନିଜେ ପରୀକ୍ଷା କଣ୍ଡକ୍ଟ କରିବା, ସେ ସପ୍ଲେଟ୍ରେ ଆଙ୍କୁ କାମ ଦେଉଛି, ଯେଉଁଥିରେ ଟଙ୍କା ହଡ଼ପ କରିବା ବାଟ ଫିଟଉଛନ୍ତି। କିନ୍ତୁ ଓଡ଼ିଶା ସରକାର ନିଜର ସ୍ୱାର୍ଥ ଏବଂ ଅର୍ଥ ପାଇଁ ସେ ଯିଏ ଆତଙ୍କବାଦୀ ସଂଗଠନ ଆସେ, ତାକୁ ବି ସେମାନେ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରି ତାକୁ ପରୀକ୍ଷା କଣ୍ଡକ୍ଟ କରିବାକୁ, ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଦେବେ। ସେ କେବେ ତ ଇତିହାସ ପରୀକ୍ଷିବେନି, ଦେଖିବେନି, ଠିକ୍ ଦାୟିତ୍ୱ ତୁଲେଇ ପାରିବେ ନାହିଁ। କାରଣ ଏଇ ଯେଉଁ ସଂସ୍ଥା ଏତେ ଆରେଷ୍ଟ ହେଲା ପରେ ସବୁ କରିବା ମଧ୍ୟ ଆଲୋଚନା ଆସୁଛି, ଏମାନେ 4-5ଟା ରାଜ୍ୟକୁ ନେଇକି ପିଲାମାନେ ପଢ଼ାଉଛନ୍ତି, ଯେଉଁ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବେ, ତାକୁ ନେଇକି କୋଶ୍ଚିନ୍ ପେପର୍ ଦେଉଛନ୍ତି, ତାକୁ ନେଇକି ଟ୍ରେନିଂ ଦେଉଛନ୍ତି, ତାପରେ ଆଣିକି ଏଠି ପରୀକ୍ଷା କରୁଛନ୍ତି। ସେଇମାନେ ହିଁ ପରୀକ୍ଷାରେ କୋଶ୍ଚିନ୍ ପେପର୍ ପାଇକି ଉତ୍ତୀର୍ଣ୍ଣ ହେଉଛନ୍ତି। ତାର ଉଦାହରଣ ହେଉଛି, ଏଇ 2024 ଡିସେମ୍ବର ମାସରେ ଏମାନେ RUBL ପରୀକ୍ଷା କଲେ ଏଠି ଆମର ଦିଲ୍ଲୀରେ, ଯାହାର କୋଶ୍ଚିନ୍ ପେପର୍ ଅନଲାଇନ୍ରେ ବୁଲିଲା, ଯାହାର ଅନ୍ୟ ପିଲାମାନେ ପରୀକ୍ଷା ଦେଲେ, ପରୀକ୍ଷା ଅନିୟମିତ ହେଲା, ପରୀକ୍ଷା କ୍ୟାନସଲ୍ ହେଲା। ପୁଣି 5 ମାସ ଭିତରେ ପରେ ଓଡ଼ିଶାରେ 934ଟା ପୋଷ୍ଟ ପାଇଁ ଓଡ଼ିଶା ପୋଲିସ SI exam ପାଇଁ ତାକୁ ଦିଆଯାଇଛି ପରୀକ୍ଷା ପରିଚାଳନା କରିବା ପାଇଁ। ମାନେ ଓଡ଼ିଶାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ମାଆର କଙ୍ଗନ ଗହଣାକୁ ବନ୍ଧା ପକେଇକି, ବ୍ୟାଙ୍କରୁ ଇଣ୍ଟରେଷ୍ଟ ନେଇକି, ଜମିବାଡ଼ି ଇଣ୍ଟରେଷ୍ଟ ନେଇକି ଯେଉଁ ପାଠ ପଢ଼ୁଛନ୍ତି, ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ସବୁ ବୃଥା, କିଛି ଲାଭ ନାହିଁ। ଯାହା ବାପା ମା, ଯାହା ପୁଅମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଏ ସଂସ୍ଥାମାନେ ଖୁସି କରିପାରିବେ, ଏ ସଂସ୍ଥାକୁ ପଇସା ଦେଇପାରିବେ, ସେଇମାନେ ପରୀକ୍ଷା ପାଇବେ। ଆଜି ହଜାର ହଜାର ଯୁବକ ଯୁବତୀମାନେ ଭାଗ୍ୟ ଅନ୍ଧାର ଆଡ଼େ ଗତି କରୁଛି ଏ ବିଜେପି ସରକାର। ସେମାନେ ଯେତେ ପଢ଼ିଲେ ବି ଲାଭ ନାହିଁ, ଯେତେ କଷ୍ଟ କଲେ ଲାଭ ନାହିଁ। କାରଣ ଏ ତ କୋଶ୍ଚିନ୍ ପେପର ବିକ୍ରି କରିବ, ଲିକ୍ କରି ସେ ତ ଚାକିରି ପାଇବ, ଆଉ କ'ଣ ଲାଭ କ'ଣ ହେବ? ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଓଡ଼ିଶା ସରକାର ଏବଂ ମୋହନ ମାଝୀଙ୍କୁ ଚେତେଇ ଦେଉଛୁ, ତୁରନ୍ତ ଏଭଳିଆ ଅସ୍ୱଚ୍ଛ କଳାଭୁକ୍ତ ସଂସ୍ଥାକୁ ହଟେଇକି ଯେଉଁ ନା ସଂସ୍ଥା ନାଁରେ ସ୍ୱଚ୍ଛତା ଥିବ, ସେଭଳିଆ ସଂସ୍ଥାକୁ ପରୀକ୍ଷା କଣ୍ଡକ୍ଟ କରିବାକୁ ଦାୟିତ୍ୱ ଦିଆଯାଉ। ନଚେତ୍ ଆଗାମୀ ଦିନରେ 48 ଘଣ୍ଟା ପରେ ଯୁବକ ରାଜରାସ୍ତାକୁ ଓହ୍ଲାଇବ, ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବ। ଏଠି ଆପଣ ଦେଖୁଛନ୍ତି, କହୁଛନ୍ତି ପୋଲିସମାନେ ଲାଞ୍ଚ ନେଇ ପଡ଼ୁଛନ୍ତି, ପୋଲିସମାନେ ଦୁର୍ନୀତି କରୁଛନ୍ତି। ଆପଣ ତାଙ୍କ ପ୍ରକ୍ରିୟା ପୂର୍ବରୁ, ପରୀକ୍ଷା ପୂର୍ବରୁ ତାଙ୍କୁ ଆପଣ ଦୁର୍ନୀତି କରିବା ପାଇଁ ବାଟ ଫିଟାଉଛନ୍ତି, ଯେମିତି ଟଙ୍କା ଦେଇକି ଚାକିରି ପାଇବେ। ଆଉ ଯେଉଁ ପୋଲିସ ଅଫିସର ଟଙ୍କା ଦେଇକି ଚାକିରି ପାଇବ, ସେ କେମିତି ଲାଞ୍ଚ ନେବ ନାହିଁ? ସେ କେମିତି ଦୁର୍ନୀତି କରିବ ନାହିଁ? ଏ ବିଜେପି ସରକାର, ଏ ଓଡ଼ିଶା ସରକାର ତାଙ୍କୁ ତ ଦୁର୍ନୀତି କରିବା ବାଟ ଫିଟେଇ ଦେଉଛି, ଲାଞ୍ଚ ନେବା ବାଟ ଫିଟେଇ ଦେଇଛି। ଏଠି କାନ୍ଥ ବାଟରେ ଲେଖିଦେଇଛି ଯେ ଟଙ୍କା ଦେଇପରେ ତାକୁ ଚାକିରି ମିଳିବ, ଯେ କଠିନ ପରିଶ୍ରମ ତାପରେ ଚାକିରି ନାହିଁ। ତାହେଲେ କେମିତି ସ୍ୱଚ୍ଛତା ଆସିବ? ଓଡ଼ିଶା ସରକାର ହସ୍ତକ୍ଷେପ କରନ୍ତୁ, ଏଥିରେ ଇନକ୍ୱାରି କରିକି ତୁରନ୍ତ ଏ ଯେଉଁ ରିଚ୍ ମାଇଣ୍ଡସ୍ ପ୍ରାଇଭେଟ୍ ଲିମିଟେଡ଼ ସଂସ୍ଥା ହେଇଛି, ତାକୁ କ୍ୟାନସଲ୍ ଟେଣ୍ଡର, ତାକୁ ଟେଣ୍ଡର କ୍ୟାନସଲ୍ କରିକି ସ୍ୱଚ୍ଛ ସବୁଭଳିଆ ସଂସ୍ଥାକୁ ତାକୁ କାମ ଦିଆଯାଉ।